ମଥୁରାରେ ମୋଟ ଜନମ ହେଲା। ଜନମ ନିଶାରେ ଗୋପ ଗଲା ବେଳେ ସେବେ କେନ୍ତା ହେଲା ସଖା? ଆରେ କୃଷ୍ଣ ଯେବେ ମଥୁରାରୁ ଗୋପୁରକେ ଗଲେ, ମୃଦୁ ମଳୟ ପବନ ବହୁଥିଲା, ପୁଷ୍କର ମେଘ ବର୍ଷୁଥିଲା ବୋଲି ତ ସେଥିଲାଗି ଆରେ ରିମଝିମ ପାଣି ବର୍ଷୁଥିଲା ରେ, ଆରେ ବିଜୁଳି ଚହଳ ମାରୁଥିଲା। ସଖା, ଆରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି କାହା କାହାକେ ଦେଖିଥିଲେ? ସାତ ଜଣକେ ଦେଖିଲେ ବାବୁ। ଆରେ ରିମଝିମ ପାଣି ବର୍ଷୁଥିଲା ରେ, ଆରେ ବିଜୁଳି ଚହଳ ମାରୁଥିଲା। ସଖା, ଆହୋ ସଖା, ଏମିତି କାମ ତ ଘଟିଥିଲା। ମଥୁରାରେ ଜନମ ହେଲା। क्या बात है ପିଲାମାନେ। ସଖା, ଆରେ ରିମଝିମ ପାଣି ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଇଗଲେ ବୋଲେ ଆରେ ଦଶ ଦଶ ସେନ୍ତୁରି ଲାଗିଥିଲା। ତ ସେଇ ସମୟରେ ବିଶ୍ୱକର୍ମା ଆସିକରି ସେ ସେନ୍ତୁରି ଖୋଲିଥିଲା। ଆହୁରି କେନ୍ତା କଥା କଲେ, ତମ୍ବା ଖପରା ଗୋଟେ ବସ୍ତ୍ର ଭରି କରି ଯେତେବେଳେ କୃଷ୍ଣ ଭଗବାନକେ ମଥୁରା ଲୋକ ପକି ରହୁଥିଲେ ସଖା, ଶ୍ରୀ ମଥୁରା ଲୋକ ଗଲା ବେଳେ ସଖା, ଆରେ ବସୁଦେବ ଯେତେବେଳେ ବୁହି କରି ଉଠେ ତମ୍ବା ଖପରାରେ କୃଷ୍ଣ ଭଗବାନକେ, ସେତେବେଳେ ଡଗର ଥିଲା କିଏ? ପ୍ରହରା ଥିଲା କିଏ? ଅଗ୍ରସେନ ରାଜା ପହରା ଥିଲା। ସେ ସମୟକେ ଏ ତୁଇ କିଏ ଯାଉଛୁ? ତୋତେ ମୁଁ ଛାଡ଼ି ନିଏ ବାଲୁଛି। କାହାକେ? ତାର ଜୁଏକେ ବସୁଦେବକେ କହୁଛି, ତୋତେ ବାଟ ଛାଡ଼ି ନିଏ ବୋଇଲା। ସେଇ ସମୟକେ କୃଷ୍ଣ ଭଗବାନ ତାର ଚତୁର୍ଦ୍ଧା ମୂର୍ତ୍ତି ଦେଖେଇଛନ୍ আর ଗୋଟେ ଟୁପିଟେ ଦେଲେ। କାଁ କରି ଯେ ଆଙ୍ଗିଟି ଦେଲେ ବାବୁ, ତ ତୁଇ ବହୁତ ଦିନ ଭିତରେ ଏ ମଥୁରା ରାଜା ହେବ ବୋଲି କହିଲେ। ସଖା, আর ଗୋଟେ କଥା ବୋଲେ, ମୃଦୁ ମଳୟ ପବନ ବହୁଥିଲା, ପୁଷ୍କର ମେଘ ବର୍ଷୁଥିଲା। ଆରେ ମୃଦୁ ମଳୟ ପବନ ବହୁଥିଲା, ପୁଷ୍କର ମେଘ ବର୍ଷୁଥିଲା। ଯେତେବେଳେ କୃଷ୍ଣ ଭଗବାନ ଭିଜିଲେ କି ନି ଭିଜିଲେ? ଆରେ ପାଣି ଯଦି ବର୍ଷୁଥିବା, ତାକେ ଗୋଟେ ଛତା ଗୋଟେ ଦରକାର। ତାପରେ କାଲି ଭିଜୁ ସେ ଛତା କାଣା ହେଇଥିଲା ସଖା? ଆରେ ଅନନ୍ତ ସର୍ପ ଢାଙ୍କି ଦେଲା, କୃଷ୍ଣ ନିରାପଦ ନେଇ ପାଇଲା। ଅନନ୍ତ ସର୍ପ ଢାଙ୍କି ଦେଲା, କୃଷ୍ଣ ନିରାପଦ ନେଇ ପାଇଲା, କୃଷ୍ଣ ନିରାପଦ ନେଇ ପାଇଲା।
ତ ସଂସ୍କୃତି ବେଶୀ ବୋଲୁଛ ବେଲେ ଆମେ ଯଦି ୟାର ଶାସ୍ତ୍ର ଯିବା ବେଲେ କିଏ ବୁଝବା ନି ବୁଝବା କିଏ ଜାଣିছে ସେଟା ସଖା। ସେଥିଲାଗି ଟିକେ ଗୀତ ଲାଗି ଜଲ୍ଦି ଟିକେ। ହାଇ ହାଇ କୃଷ୍ଣ ଚରଣ।